ମହା ଆଡମ୍ବରରେ ସୁବର୍ଣ୍ଣ ଜୟନ୍ତୀ ଟ୍ରଫି ଉନ୍ମୋଚନ। ରାଜକନିକା ବ୍ଲକ ଡାଳିକାଏନ୍ଦା ଗ୍ରାମରେ ଥିବା ସରସ୍ୱତୀ ଖେଳ ପଡ଼ିଆରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘର 50ତମ ସୁବର୍ଣ୍ଣ ଜୟନ୍ତୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ଉନ୍ମୋଚନ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ବିଶିଷ୍ଟ ସମାଜସେବୀ ଡକ୍ଟର ହୟଗ୍ରୀବ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଏସ୍ପି ଭିଏସ୍ ରାଓ, ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ବାପି, ସମ୍ମାନିତ ଅତିଥି ଭାବେ ଏଏସ୍ଏଫ୍ ଆଦିତ୍ୟ ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ବେହେରା, ଶିକ୍ଷାବିତ୍ ବାସୁଦେବ ସ୍ୱାଇଁ ପ୍ରମୁଖ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘର କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଆଜ୍ଞା।
କ'ଣ କହିବେ, ଆଜି ଉତ୍ସବ ଏବଂ ଆନନ୍ଦର ସମୟ, ଆଜି ସୁବର୍ଣ୍ଣ ଜୟନ୍ତୀ ଆନନ୍ଦ ଚନ୍ଦ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଟ୍ରଫି ଉନ୍ମୋଚନ ହେବ, ଏ ଅବସରରେ ସାର୍ କ'ଣ କହିବେ?
ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ଆନୁକୂଲ୍ୟରେ ଦୀର୍ଘ 50 ବର୍ଷ ହେବ, 49 ବର୍ଷ ହେଇଗଲା ଏ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥର ହେଉଛି 50 ବର୍ଷ। ଆମେ ସୁବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳନ କରୁଛୁ। ତେଣୁ ଗ୍ରାମର ସବୁ ଯୁବକ, ଗ୍ରାମର ସମସ୍ତେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମ ଅଞ୍ଚଳର ଲୋକ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଖୁବ୍ ଧୁମଧାମରେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି, ଏ ମେଲୋଡ଼ି ପ୍ରୋଗ୍ରାମ କରିକି ଆମେ ଖୁବ୍ ଧୁମଧାମରେ ଏ ସୁବର୍ଣ୍ଣ ଜୟନ୍ତୀର ପାଳନ କରୁଛୁ। ଆମର ଯିଏକି ମୁଖ୍ୟ ପ୍ରାୟୋଜକ ତଥା ଆମ ସମସ୍ତଙ୍କର ପ୍ରିୟ ନନା ଡକ୍ଟର ହୟଗ୍ରୀବ ଗୁରୁ ମଧ୍ୟ ଆମ ଗହଣରେ ଆସି ଆରମ୍ଭରୁ ଉପସ୍ଥିତ ଅଛନ୍ତି। ସମସ୍ତେ ଗାଁର ଯୁବକମାନେ ଯିଏ ଯେଉଁଠାରେ ଥିଲେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଟା ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, ଏଟା ଆମର ଏକ ପ୍ରକାର ଗ୍ରାମ ମହୋତ୍ସବ। ଦୀର୍ଘ 50 ବର୍ଷ ହେଇଯିବ ଏ ବର୍ଷକୁ ଲଗେଇ ଆମେ ଏ ପଡ଼ିଆରେ ପାଳନ କରି ଆସୁଛୁ। ଭାରି ଧୁମଧାମରେ ପାଳନ କରୁଛୁ। ଆମେ ସମସ୍ତେ ଉତ୍ସାହିତ ଅଛୁ।
ଏଇ ଟୁର୍ଣ୍ଣାମେଣ୍ଟ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ?
ଆଜ୍ଞା, ଆଜି ହେଉଛି ଆମର ଟ୍ରଫି ଇନାଗୁରେସନ୍ ସେରିମନି ଆଜି ଅନୁଷ୍ଠିତ ହେବ। ଆଉ ଅଳ୍ପ ସମୟ ମଧ୍ୟରେ ସେଟା ଅନୁଷ୍ଠିତ ହେବ। ତାପରେ ଡିସେମ୍ବର 26ରୁ ଆମର ଆରମ୍ଭ ହେବ। ଡିସେମ୍ବର 31ରେ ଆମର ଶେଷ ସେମିଫାଇନାଲ୍ ଖେଳ ସରିବ ଏବଂ 2 ତାରିଖ ଦିନ ଯେଉଁ କିଡ୍ସ ମହିଳା କଲେଜ ମହିଳା କ୍ରିକେଟ କ୍ଲବ ଏବଂ ଖୋର୍ଦ୍ଧା ମହିଳା କ୍ରିକେଟ କ୍ଲବକୁ ନେଇକି ଆମର ଗୋଟେ ପ୍ରଦର୍ଶନୀ ମ୍ୟାଚ୍ 2 ତାରିଖ ଦିନ ଅନୁଷ୍ଠିତ ହେବ। ସେଦିନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। କୁମାର ବାପି ମେଲୋଡ଼ି ଗ୍ରୁପକୁ ନେଇକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। 4 ତାରିଖ ଦିନ ଫାଇନାଲ୍ ଖେଳ ଅନୁଷ୍ଠିତ ହେବ। ତେଣୁ ଭାରି ଧୁମଧାମରେ ଫାଇନାଲ୍ ଖେଳ ଏଠି ଅନୁଷ୍ଠିତ ହେବ। ଏଠି ଆମର କେନ୍ଦ୍ରାପଡ଼ାର କଲେକ୍ଟର ଏବଂ ଭଦ୍ରକର କଲେକ୍ଟର ଆମ ଗହଣରେ ସେଦିନ ଉପସ୍ଥିତ ରହିବେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଦିନ ଉପସ୍ଥିତ ରହିବେ ଏବଂ ସନ୍ଧ୍ୟାବେଳକୁ ମଧ୍ୟ ଅସୀମା ପଣ୍ଡା ମେଲୋଡ଼ି ଗ୍ରୁପକୁ ନେଇକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଶିକ୍ଷାବିତ୍ ବିଦ୍ୟାଧର ବେହେରାଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ଲବ କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ରାଉତ, ସରୋଜ ବେହେରା, ନିଗମାନନ୍ଦ ସାହୁ, ପ୍ରେମାନନ୍ଦ ବିଶ୍ୱାଳଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସବୁ ଦଳର ଅଧିନାୟକ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।